Hello guys, welcome or welcome back to my YouTube channel Mama Vlogs. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଓ ଆଶା କରୁଛି ବହୁତ ଭଲ ହେଇଥିବ ଭିଡ଼ିଓଟା। ଯଦି ବ୍ଲଗ୍ଟା ଭଲ ଲାଗିଥିବ ଆପଣଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜିର ବ୍ଲଗ୍ଟା ଏନ୍ଜୟ କରନ୍ତୁ। ତ ପୁଣି ଦେଖା ଲାଷ୍ଟରେ, तब तक के लिए ବାଏ।
ତ ଏଠି ଆମର ଷ୍ଟାର୍ଟ ହେଇସାରିଥିଲା ସବୁ କଟାକଟି ପରିବାପତ୍ର। ଯେହେତୁ ଲୋକମାନେ ଦିନରେ ଖାଇବା ହେଉଛି, ତ ନିହାତି ଗୋଟେ ସୁଦ୍ଧା ଖାଇଦେବେ, ତ ସେଥିପାଇଁ ଆମେ ବେଣୁଷ ଟିକେ ଷ୍ଟାର୍ଟ କରିଥିଲୁ। ଆଉ ଏଇଠି ଆମର ଭାଇନା ମିକ୍ସଚର୍ ପାଇଁ ଛାଣିଲେଣି, ଯାହା ବି ସବୁ ଛାଣିବାର ଅଛି। ଆଉ ଏଇଠି ଖଟା ପାଇଁ ଆମ୍ବୁଲ ଭେଦା ହେଇଛି। ଆଉ ଏଠି ସବୁ କୋବି ଫୋବି ସେ ଗୋଳଉଛନ୍ତି। ଆଉ ଏଇଠି ଡାଲମା ପାଇଁ ବି ପାଣି ବସାଇ ଦେଇଛନ୍ତି। ଏଠି କୋବି ଗୋଳେଇକି ତାପରେ ତେଲରେ ଛାଣିବେ। ତ ଏଠି ପୁଣି ଦୁଇ ଜଣ ଆସିଥିଲେ ଯେହେତୁ ରୋଷେଇଆ, କାହିଁକିନା ଗାଁକୁ ଦେବା ପାଇଁ ତ ଦୁଇ ଜଣ। ଏଠି ଆମର ଜଣେ ଦାଦା ହେବେ, ତ ସେ ଏଠି କାଟୁଛନ୍ତି ଅଦା ଫଦା। ଏଇଠି ମୋର ଦୁଇ ଭାଇ, ଏଠି ଦୁଇ ଭାଇ ଆଳୁ କାଟୁଛନ୍ତି। ଆଉ ଗୋଟେ ବଡ଼ ମା ଏଠି ଅମୃତଭଣ୍ଡା କାଟୁଛନ୍ତି। ଏଇଠି ସବୁ କଟା ମୁଁ ବି କାଟୁଥିଲି, ବାସ୍ ମୁଁ ଟିକେ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ଏଇଠି ସବୁ ଥିଲା ପରିବା, ଗାଜର ଫାଜର ସବୁ ଏଇଠି ଥିଲା। ଆଉ ଏଇଠି ସବୁ ରୋଷେଇ ଚାଲିଥିଲା। ତାପରେ ଏଇଠି ଆସିଲେ ମୋ ମମି। ମମି ଯିଏକି ଦେଖୁଥିଲେ କ'ଣ ସବୁ ଠିକ୍ଠାକ୍ ଚାଲିଛି କି ନାହିଁ। ତାପରେ ହାଇ ହାଇ କରିଦେଇକି ଚାଲିଲେ। ଏଇଠି ଦେଖନ୍ତୁ, ଗଧୁଣି ଉଠୁଛନ୍ତି 8ଟାରେ, ଦାନ୍ତ ଘଷୁଛନ୍ତି। ଆଉ ଇଏ ତ ଭାଇ ଗୁଡ଼ି ପାଗଳ। ଏଠି ଆମର ଖଟା ବସିଗଲା। ଖଟା ଏଠି ଆମର ଚୁଲିରେ, ଏପଟେ ଚୁଲିରେ ବସେଇଦେଲେ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି କଫି। ସକାଳର ରୁଟିନ୍ ହେଉଛି ଏଇଟା କଫି। ତାପରେ ଏଇଟା ହେଉଛି ଲେମ୍ବୁ ପାଣି। ଫାଷ୍ଟ ମୁଁ ଲେମ୍ବୁ ପାଣି ପିଇବି, ତାପରେ ମୁଁ କଫି ପିଇବି।
ଯେହେତୁ ଗରମ ଅଛି, ତ କେମିତି ପିଇବି ତାକୁ? ସେଥିପାଇଁ ତାକୁ ଟିକେ ଆଣି ରଖିଦେଲି। ଗ୍ଲାସ୍ର ସର୍ଟେଜ୍, ବହୁତ ଲୋକ ଅଛନ୍ତି, ଯେହେତୁ ଆଜି ଖାଇବା ପାଇଁ ହେଉଛି, ସେଥିପାଇଁ ମୁଁ ଆଜି ତାଟିଆରେ ହିଁ ଲେମ୍ବୁ ପାଣି ଆଣିଛି। କେହି କହିବେନି ତାଟିଆରେ ଲେମ୍ବୁ ପାଣି ପିଉଛି ବୋଲି, ନହେଲେ ମୁଁ ଗ୍ଲାସ୍ରେ ପିଏ। ଆଉ ବ୍ଲାକ୍ କଫିଟା ନିହାତି ଦରକାର, କାହିଁକିନା ମୋତେ ଅଳସୁଆଣିଟା ନିଦ ଆସେ, ସେଥିପାଇଁ ତ ନିହାତି ବ୍ଲାକ୍ କଫିଟା ଦରକାର। ବ୍ଲାକ୍ କଫିଟା ଟିକେ ଗରମ କମିଗଲାଣି, ବାସ୍ ଲେମ୍ବୁ ପାଣିଟାରେ ଦେଖିବା। ଲେମ୍ବୁ ପାଣିଟା ମୁଁ ଆଗ ପିଇ ଦେଉଛି, ତାପରେ ପିଇବା, କଫି ପିଇବା। ଓକେ ଗାଇସ୍, ଦେଖିପାରୁଥିବେ ଆମ ଘରର ହାଲତ, ଦେଖିପାରୁଥିବେ ଆମ ଘରର ହାଲତ। ବାସ୍ ଆଜି ଲୋକମାନେ ଆସିବେ ଖାଇବା ପାଇଁ।
କିଏ କଣ ବିଙ୍ଗାଳିଛି?
ମୁଁ କୋଉଠି ବିଙ୍ଗାଳିଛି? ମୋର ଗୋଟେ ଅଛି ନା। ଗାଇସ୍, ଦେଖିବେ ଏପଟେ, ଏପଟେ ଦେଖନ୍ତୁ ଘରର ହାଲତ।
କିଏ ବିଙ୍ଗାଳିଛି? ଏ କାହା ବହି କଣ? ଇଏ ମୋ ବହି, ଏସବୁ ମୋ ବହି।
ଏସବୁ ମୋ ବହି, ଏଇଟା ମୁଁ ବିଙ୍ଗାଳିଛି କାହିଁକି?
ଆଉ ଇଏ ମୋ ଡ୍ରେସ୍, ଇଏ ମୋ ଡ୍ରେସ୍ ସଫା ପୁରା ଏଇଟା ଅଛି ମୋ ଡ୍ରେସ୍ ଯା ମୋ ଡ୍ରେସ୍।
ହ୍ୟାଲୋ ଗାଇସ୍, ଚલો ଆଜି କ'ଣ ହବ?
ଆଜି ଭୋଜି ହବ, ଆମ ଭୋଜି ହବ।
ହଁ, କି ଭୋଜି? ଗଣେଶ ପୂଜା। ନଡ଼ିଆ ପିଟିବୁନି କି ତୁ? ପିଟିବୁ? କେତେବେଳେ ପିଟିବୁ? ସେମିତି କୋଉଠି ପିଟିବୁ?
ଏଇ ତ ଏଇଠି।
ଏଇଠି ପିଟିବୁ? ହଉ।
ତ ଏଠି ପରିବା କଟା ସରିଲା ପରେ ଏଠି ବସି ଯାଇଥିଲା ମିକ୍ସଚର୍ ପାଇଁ। ଏଠି ଭାଇନା ଆମର ମିକ୍ସଚର୍ ପାଇଁ ବସେଇଥିଲେ, ଆଉ ଏପଟେ ଖଟା ପାଇଁ ବି ବସେଇଥିଲେ କଡ଼କା। ଆଉ ତାପରେ ହଁ, ଏଇ କଡ଼କାଟା ବସିଥିଲା। ତାପରେ ଏଇଠି ବସିଥିଲା ଭାତ, ଯେଉଁଟାକି ଭାତ ପାଇଁ ପାଣି ଫୁଟିଥିଲା, ଟାଇମ୍ ବି ହେଇସାରିଥିଲା ପ୍ରାୟତଃ। ଆଉ ଏଠି ଡାଲି ବି, ଏଠି ଡାଲି ଭାଜିକି ରଖା ହେଇଥିଲା। ଆଉ ଏଇଠି ସବୁ ବୋଇତାଳୁ ଆଉ ଆମ୍ବୁଲ ପରିକା ଥିଲା। ଆଉ ଏଇଠି ସମସ୍ତେ ସାରିକି କଟାକଟି ଏଇଠି କଥା ହେଉଥିଲେ। ତାପରେ ଏଇଠି ଟମାଟୋ କଟା ଚାଲିଥିଲା, ମୁଁ କିଛିଟା କାଟିଛି ଆଉ ମୁଁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ତାପରେ ଏଇଠି ବସି ଭାଇ, ନାନୀ ସବୁ ବସିକି, ମା ସବୁ ବସିକି କଥା ହେଉଛନ୍ତି। ତ ଏଠି ସବୁକିଛି ଏଠି ସରିଥିଲା।
ଅଦା ଦେଖନ୍ତୁ, ଏଠି ଅଦା, ଏଇଟା କ'ଣ ପାଇଁ? ଏଇଟା ସୋରିଷ, ସୋରିଷ ହେଇଛି, ଅଦା, ଏଠି ଅଦା ଗ୍ରାଇଣ୍ଡିଙ୍ଗ ଚାଲିଛି। ଏପଟେ ବି ଅଦା, ଜୋତା କିଏ ରଖିଛି ଏଠି। ଏଠି ଅଦା ଗ୍ରାଇଣ୍ଡିଙ୍ଗ ହେଇଛି, ମୁଁ ଏବେ ନେଇକି ଯିବି। ଚାଲନ୍ତୁ ନେଇକି ଯିବା।
ତ ଏଠି ଆମର ମିକ୍ସଚର୍ ବି ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଦୁଇ ଭାଇ, ଦାଦା ଆଉ ଭାଇନା ମିଶିକି ମିକ୍ସଚର୍ ବନାଉଛନ୍ତି। ଆଉ ଏଠି ଡାଲମା ଅଛି, ଡାଲମା ହେଇସାରିଥିଲା। ଆଉ ଏପଟେ ଭାତ ବି ଅଛି, ଭାତ ହେଇସାରିଥିଲା। ଆଉ ଏକ୍ସଟ୍ରା ଭାତ ବି ସେ କଡ଼େଇ କରାଥିଲା, ଯେହେତୁ ଅଧିକ ଟାଇମ୍ ନେବ ତ ସେଥିପାଇଁ। ତାପରେ ଏଠି ଘାଣ୍ଟ ବି ବନେଇବା ଷ୍ଟାର୍ଟ ହେଇଥିଲା।
ଗାଇସ୍, ଦେଖନ୍ତୁ, ଦାଣ୍ଡଟା ପୁରା ସଫା କରିଦେଇଛୁ ଖରିକି। ମୁଁ ଏଇଠି ଖରଉଥିଲି, ଏବେ ଖରିକି ସଫା କରିଦେଇଛି, ଯୋଉଠିକି ଏଇଠି ଖାଇତେ ଦିଆଯିବ। ଏଇଠି ଏଇପଟେ ଟିକେ ଖରାପ ଅଛି, ବଟ୍ ଏଇପଟେ ଟିକେ ଠିକ୍ ଅଛି, ତ ସେ ଏଇପଟେ ହିଁ ଖାଇତେ ଦିଆଯିବ। ତ ଚାଲନ୍ତୁ ଯିବା ମଦନଙ୍କ ପାଖକୁ, କ'ଣ କହିବେ ସବୁ ଦେଖିବା। ମୁଁ ମୁଣ୍ଡ ଧୋଇଛି, ସେଥିପାଇଁ ମୁଁ ମୁଣ୍ଡ କୁଣ୍ଡେଇନି। କୁହନ୍ତୁ କିଛି, କେତେ ଖୁସି ଆପଣ ଆଜି?
ଆଜି ବହୁତ ଖୁସି।
କ'ଣ ପାଇଁ?
ଆଜି ଆମର ଲକ୍ଷ୍ମୀ କଳସ ବସିଥିଲା, ଖାଇବା ପିଇବା ହଉଛି।
ସେଥିପାଇଁ।
ଯେହେତୁ ଆମର ଟିକେ ରୋଷେଇ ବାସ, ପୂଜାରୀ ଆସୁଛନ୍ତି, ରୋଷେଇ କରୁଛନ୍ତି, ନଣନ୍ଦମାନେ ଆସୁଛନ୍ତି, ଆହୁରି ବନ୍ଧୁବାନ୍ଧବ ଢେର ଆସି, ଆଉ ଖୁସି ବାସି ଟିକେ ଅନ୍ୟ ପ୍ରକାର।
ଓକେ, ତ ଆସନ୍ତୁ ସମସ୍ତେ, ତାପରେ ଦେଖିବେ। ଆଉ ନା କ'ଣ କହୁଛ?
ବହୁତ ଖୁସି ଆଉ।
ବାସ୍, ବହୁତ ଖୁସି। ଆଉ ଆସନ୍ତୁ ସମସ୍ତେ, ଦେଖିବା।
ଆଜ୍ଞା, ଓକେ।
ଏଠି ଖାଇବା ପିଇବା ଷ୍ଟାର୍ଟ ହେଇସାରିଛି। କାଇଁ ଚଲୋ। ତ ଏଠି ତ ଆମେ ସବୁ ରେଡ଼ି କରିଦେଇଥିଲୁ ଲୋକମାନେ ଆସିବା ପାଇଁ। ଏମାନେ କିଛି ଗପୁଥିଲେ ଆଉ ଏଠି ଆମେ ସବୁ ରେଡ଼ି କରୁଥିଲୁ ଦୁଇ ଜଣ, ଚିଲେଇ ମୁଁ ଆଉ ଭାଇ ବି ଥିଲେ। ତ ଏଠି ରେଡ଼ି। ଏଠି ଆସିଗଲେ ମୋ ଅଜା। ଅଜା ଆସିକରି ମୋ ଧରିଣି ଖାଇବା ପାଇଁ।
ଗାଇସ୍, ହାପି ହାଇ କରିଦେଲୁ, ହାଇ କର। ହଁ। Bye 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 bye. ତ ଦେଖନ୍ତୁ, ଇଏ ଖାଉନା ଏଠି ଗପୁଛି। କେମିତି ଲାଗୁଛି? ଟେଷ୍ଟି। ଖାଲି କରିଦେଲୁ। Hello guys.
Hello guys, ଆମ ଭାଇ ଖାଉଛନ୍ତି।
Hello guys.
କହ।
Hello guys. କଣ?
ଭାଇ, କେମିତି ହେଇଛି?
ଏଠି କଣ କରୁଛ?
ଭାତ ନଉଛି, ଭିଡ଼ିଓ କରୁନୁ।
ଆଣି ହାଡଉଛି। କଣ ଭାବୁଛ?
ମୁଁ କହୁଛି ଦେଖିମିନି ତତେ।
ଏଠି ଦି ନାନୀ ବସିଛନ୍ତି, ଆଉ ଗୋଟେ ନାନୀ ଯାଇକି ଖାଉଛନ୍ତି। ତ ଏଠି ଆଉ ଗୋଟେ ନାନୀ ବସି ଖାଉଛନ୍ତି। ତ ଗାଇସ୍, ଏବେ ହାପି ପଳେଇଲାଣି, ଦେଖନ୍ତୁ।
ଗାଇସ୍, ଦେଖନ୍ତୁ, ଏଠି ସବୁ ଖାଇବା ପିଇବା ସରିସାରିଛି। ଏଠି ସବୁ ଧୁଆ ଧୁଇ ଚାଲିଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ ସରିଛି କି କ'ଣ ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ସବୁ ଧୁଆ ଧୁଇ ହେଉଛି। ଏଇଠି ଧୁଆ ସରିଲାଣି। ଚାଲନ୍ତୁ ଭିତରକୁ ଯିବା। ପାଟି ତ ଗାଇସ୍, ଦେଖନ୍ତୁ, ସବୁ ସରିଲାଣି। ଦେଖନ୍ତୁ, ଖାଇ ଖାଇକି ହେଲାନି, ଆହୁରି ଧରିଛି। ଦେଖନ୍ତୁ। କ'ଣ ଚାଲିଛି ସବୁ?
ଆମର ଭୋଜି ସରିଲା।
କହିଲା, କ'ଣ କହିଲା? ଆଉ ଥରେ କହ, ଆଉ ଥରେ କହ। ଗାଇସ୍ ଶୁଣିଛନ୍ତି ସବୁ। ଦେଖନ୍ତୁ, ଏଇ ସବୁ ଧୁଆ ଧୁଇ ଚାଲିଛି ଏବେ। ଧୁଆ ଚାଲୁ ଏପଟେ ସବୁ। ତାପରେ ଧୁଆ ଧୁଇ ସରିଲାଣି। ବଡ଼ମା ହାଏ କହେ। ବଡ଼ମାର କାମ କେତେ ଦେଖାଉଛି, ବ୍ଲଗ୍ କରୁଛି। ତା ଝିଅ ଦେଖିବା, ତା ଝିଅ, ତା ନାତୁଣୀ ସବୁ ଦେଖିବା। ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ।